Good morning to all. ଦେଖ, ଆମେ କିଛିଟା ସିଲେକ୍ସନ୍ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ପାର୍ଟ 1ରେ ଆମେ କିଛିଟା ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିସାରିଛେ। ଏବେ ଆମେ ପାର୍ଟ 2 ଆଲୋଚନା କରିବା। ପାର୍ଟ 2ରେ କିଛିଟା ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିବା ଆମର 2 ନମ୍ବର ବିଶିଷ୍ଟ। ଯେଉଁମାନେ ବି ପାର୍ଟ 1 ଦେଖିନାଅ, ମୁଁ ଲିଙ୍କ୍ ଦେଇଦେବି, ତୁମମାନେ ଦେଖିନେବ। ସବୁଗୁଡ଼ାକ ସିଲେକ୍ସନ୍ ପ୍ରଶ୍ନ ତୁମମାନେ ପଢ଼ିଦିଅ, କାରଣ ନିହାତି ଭାବରେ ତୁମର ଏକ୍ଜାମ୍ରେ ଏଗୁଡ଼ାକ ହିଁ ଆସିବ, ଏଇ ଭିତରୁ ହିଁ ଆସିବ, ଆଉ କିଛି ଅଲଗା ଆସିବାର ନାହିଁ। ହେଲା ନା? ସମସ୍ତେ ମନ ଦେଇକି ଶୁଣ ଆଉ ବୁଝିନିଅ କ'ଣ କୋଶ୍ଚିନ୍ର କ'ଣ ଆନ୍ସର୍। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଲା ଆମର, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଲେଖିବ କ'ଣ? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ କ'ଣ? ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ଆଦି ବିଦ୍ୟା ଜାଣିଥିଲା। ହେଲା, ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ଆଦି ସବୁ ବିଦ୍ୟା ଜାଣିଥିଲା। କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? କ'ଣ ଲେଖିବ? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଲେଖିବ, କାଳି ହେଲେ ହେଁ ଶଶୀ ନିଶିର ଆଦର ତ୍ୟାଗ କରିପାରେ ନାହିଁ। କାଳି ମାନେ କ'ଣ? କେତେ ଘୋର ଅନ୍ଧକାର ହେଲେ ମଧ୍ୟ ଶଶୀ ମାନେ ଚନ୍ଦ୍ର, ନିଶି ଅର୍ଥାତ୍ ରାତ୍ରିର ଆଦର ତ୍ୟାଗ କରିପାରେ ନାହିଁ। ମେରୁହୁଁ ଗରୁ ବଜ୍ରହୁଁ ଆଣ୍ଟ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? ଲେଖିବ କ'ଣ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। କିଏ ମେରୁହୁଁ ଗରୁ ବଜ୍ରହୁଁ ଆଣ୍ଟ? ଲେଖିବ, ମେରୁହୁଁ ଗରୁ ମାନେ ପର୍ବତଠୁ ଆହୁରି ଓଜନ, ବଜ୍ରହୁଁ ଆଣ୍ଟ ମାନେ ବଜ୍ରଠୁ ଆହୁରି ଶକ୍ତ ବା ଆଣ୍ଟ, ସେ ହେଉଛି ଶିବଧନୁ। ଏ ବିଷୟରେ କିଏ କହିଛନ୍ତି? ପରଶୁରାମ କହିଛନ୍ତି। କହିଛନ୍ତି କ'ଣ? ସେଇ ଯେଉଁ ଶିବଧନୁ ହେଉଛି ମେରୁଠୁ ଆହୁରି ଓଜନ, ମାନେ ପର୍ବତଠୁ ଆହୁରି ଓଜନ ଆଉ ବଜ୍ରଠୁ ଆହୁରି ଶକ୍ତ। ହେଲା, ନେକ୍ସଟ ଯିବା। କାହାକୁ କହିଛନ୍ତି? ରାମଚନ୍ଦ୍ରଙ୍କୁ କହିଛନ୍ତି। ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ବୋଲି କୁହାଯାଇଛି? ଲେଖିବ କ'ଣ? କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଦେବ ଅର୍ଚ୍ଚନା ବାଦ୍ୟ ମାନେ ଦେବତାମାନଙ୍କୁ କିପରି ପୂଜା ଅର୍ଚ୍ଚନା କରାଯାଏ, କିପରି ସେମାନଙ୍କୁ ବିଭିନ୍ନ ପ୍ରକାର ବାଦ୍ୟ ବଜାଇକି ସେମାନଙ୍କୁ ସ୍ୱାଗତ କରାଯାଇଥାଏ, ଯେମିତି ଶଙ୍ଖ, ଘଣ୍ଟ, ହୁଳହୁଳି ବଜାଇକି ତାଙ୍କୁ ସ୍ୱାଗତ କରାଯାଇଥାଏ, ତାହା କିଏ ଶୁଣି ନାହାନ୍ତି? ଗିରିଗଣ ମାନେ ପର୍ବତ, ତାହା ପର୍ବତ ଗଣ ସେଗୁଡ଼ାକ ଶୁଣି ନାହାନ୍ତି। ହେଲା, ନେଇ ଆସିବା। ବନ୍ଧୁକ, ତୀର, ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? ଲେଖିବ କ'ଣ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। କ'ଣ ଲେଖିବ? ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଓ ଅହିଂସା ଆନ୍ଦୋଳନର ପ୍ରଭାବରେ ଭାରତବର୍ଷରେ ଯେଉଁ ଅଦ୍ଭୁତ ଝଡ଼ ସୃଷ୍ଟି ହୋଇଥିଲା, ତାହାରି ପ୍ରଭାବରେ ଗୋରା ଶାସକମାନଙ୍କ ମାନେ ବ୍ରିଟିଶମାନଙ୍କର ବନ୍ଧୁକ, ତୀର, ତରବାରୀ ମୁନ ଜଡ଼ ପାଲଟି ଯାଇଥିଲା। କାହିଁକି? ମହାତ୍ମା ଗାନ୍ଧୀଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ। ହେଲା, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? କେଉଁଠୁ ଆସିଛି ରେ? କମଳପତି କବିତା, କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, ନାରୀ କବି କୁନ୍ତଳା କୁମାରୀ ସାବତ। ଲେଖିବ କ'ଣ? ପଦ୍ମର ଅପୂର୍ବ ରୂପକାନ୍ତି, ଅପୂର୍ବ ସୌନ୍ଦର୍ଯ୍ୟ, ଅପୂର୍ବ ଶୋଭାରାଶି ଜଳରେ ଢଳ ଢଳ ହେଉଥିଲା। କାହାର? ପଦ୍ମର। ହେଲା, ପଦ୍ମ ଫୁଲର। ଆଜି ମାନବ ନିଜକୁ କ'ଣ କହି ଆପଣାର ତଥା ସମାଜ ଓ ଜାତିର କଲ୍ୟାଣ କରୁଛି? କେଉଁଠୁ ଆସିଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। କ'ଣ ଲେଖିବ? ଆଜିର ମାନବ ନିଜକୁ କର୍ତ୍ତାହଂ କହିକି ଆପଣାର ତଥା ସମାଜ ଓ ଜାତିର ଅକଲ୍ୟାଣ ସାଧନା କରୁଛି। କୋଟି କୋଟି ମଣିଷର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ଲେଖିବ ପ୍ରବନ୍ଧ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଲେଖିବ କ'ଣ? କୋଟି କୋଟି ମଣିଷର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ଅଶିକ୍ଷା, ଦାରିଦ୍ର୍ୟ, ରୋଗ। ମନେ ରଖିଥାଅ, ଅଶିକ୍ଷା, ଦାରିଦ୍ର୍ୟ, ରୋଗ, ଏଇ ତିନୋଟି କୋଟି କୋଟି ମନୁଷ୍ୟଙ୍କର, କୋଟି କୋଟି ମଣିଷର ଭାଗ୍ୟକୁ କ'ଣ କରିଛି? କାମୁଡ଼ିକି ଧରିଛି। ହେଲା, ଅଶିକ୍ଷା, ଦାରିଦ୍ର୍ୟ ଆଉ ରୋଗ। ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ଲେଖିବ କ'ଣ? ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଲେଖିବ, ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ, ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ କ'ଣ କଲା? ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କ ଆସନରେ ବସାଇଲା। ସେ ଖରାପ ରାସ୍ତାରେ ହଉ ବା ସେ ଭଲ ରାସ୍ତାରେ ହଉ, ସେ ଖାଲି ଅର୍ଥ ଉପାର୍ଜନକୁ ହିଁ ଈଶ୍ୱରଙ୍କ ଆସନରେ ବସାଇଲା। ଅର୍ଥାତ୍ ଅର୍ଥ ଉପାର୍ଜନ ଛଡ଼ା ସେମାନଙ୍କ ଆଖିକୁ ଆଉ କିଛି ମଧ୍ୟ ଦେଖାଗଲାନି। ନେକ୍ସଟ ଯିବା। ଅର୍ଚ୍ଚନା ଠାରୁ କେଉଁ ମନ୍ତ୍ର ଶିଖି ନ ପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି? ଲେଖିବ କ'ଣ? ଗଳ୍ପ ବାଉଁଶରାଣୀ, ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି। ଅର୍ଚ୍ଚନା ଠାରୁ ମଣିଷକୁ କିପରି ବଶୀଭୂତ କରିବାର ମନ୍ତ୍ର, ମଣିଷକୁ କିପରି ବଶୀଭୂତ କରିପାରିବାର ମନ୍ତ୍ର ଶିଖି ନ ପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି। ହେଲା, ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ କାହାକୁ ଭାବିଛନ୍ତି? ଅର୍ଚ୍ଚନା ଠାରୁ କ'ଣ ଶିଖିବା ପାଇଁ ସେ ଚାହିଁଥିଲେ? ମଣିଷକୁ ବଶୀଭୂତ କରିବାର ମନ୍ତ୍ର ଶିଖିବି ନ ପାରିବାଟା ତାଙ୍କର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଥିଲେ। କେଉଁଠୁ ଆସିଛି ଏଇଟା? ବାଉଁଶରାଣୀ ଗଳ୍ପରୁ।
ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ'ଣ ସବୁ ପାଇଥିଲେ? ଲେଖିବ କ'ଣ ଯେ ଗଳ୍ପ ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। କ'ଣ ଲେଖିବ? ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ ପ୍ରଚୁର କ୍ଷମତା ପାଇଥିଲେ, ପ୍ରତିପତ୍ତି ପାଇଥିଲେ, ସମ୍ମାନ ପାଇଥିଲେ, ଅର୍ଥ ପାଇଥିଲେ। କିନ୍ତୁ ଏସବୁ କାହା ସହିତ ଜଡ଼ିତ ଥିଲା? ଏସବୁ ଥିଲା ପଦବୀ ସହିତ ଜଡ଼ିତ। ପଦବୀକୁ ଯଦି ଛାଡ଼ି ଦେଇଥାନ୍ତେ, ତାହେଲେ ଏଗୁଡ଼ାକ ତାଙ୍କର କିଛି ମଧ୍ୟ କାମରେ ନଥାନ୍ତା। ନା ଥାନ୍ତା କ୍ଷମତା, ନା ଥାନ୍ତା ପ୍ରତିପତ୍ତି, ନା ଥାନ୍ତା ସମ୍ମାନ, ନା ଥାନ୍ତା ଅର୍ଥ ଉପାର୍ଜନ। ପଦବୀ ସହିତ ହିଁ ସବୁ ଜଡ଼ିତ ଥିଲା। କେଉଁମାନେ ଗାଇନାକୋଲୋଜିଷ୍ଟଙ୍କ ପାଖରେ ଥିବା ଦୁଇ ନର୍ସଙ୍କ ପରି ଦେଖାଯାଆନ୍ତି? ଗାଇନାକୋଲୋଜିଷ୍ଟ ମାନେ କିଏ ରେ? ଲେଖିବ ସ୍ତ୍ରୀ ରୋଗ ବିଶେଷଜ୍ଞ। ହେଲା, କେଉଁମାନେ ଗାଇନାକୋଲୋଜିଷ୍ଟଙ୍କ ପାଖରେ ଥିବା ଦୁଇ ନର୍ସଙ୍କ ପରି ଦେଖାଯାଆନ୍ତି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫତୁରା ନନ୍ଦ। ଲେଖିବ ଶକୁନ୍ତଳାଙ୍କର ଦୁଇ ପ୍ରିୟ ସଖୀ କିଏ? ପ୍ରିୟମ୍ବଦା ଆଉ ଅନୁସୂୟା। ଶକୁନ୍ତଳାଙ୍କର ଦୁଇ ଜଣ ସଖୀ, ପ୍ରିୟ ସଖୀ ପ୍ରିୟମ୍ବଦା, ଅନୁସୂୟା କାହା ଭଳିଆ ଦେଖାଯାଆନ୍ତି ବୋଲି ଆମର ଗାଳ୍ପିକ କହିଛନ୍ତି? ଗାଇନାକୋଲୋଜିଷ୍ଟଙ୍କ ପାଖରେ ଥିବା ଦୁଇଟି ନର୍ସ ପରି ଦେଖାଯାଆନ୍ତି। ହେଲା, ନେକ୍ସଟ ଯିବା। ଏଇଟା ଆମେ ପଢ଼ିଲେ, କାହା ବିଷୟରେ କୁହାଯାଇଛି, କିଏ କହିଛନ୍ତି। ନେକ୍ସଟ ଯିବା ଆମେ। ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି ଅଳଙ୍କାର ପରିଧାନ କରିଥିଲା? କ'ଣ ଲେଖିବ? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ କର୍ଣ୍ଣରେ ତାଡ଼କି, ନାକରେ ନାକଚଣା ପିନ୍ଧିଥିଲା। କର୍ଣ୍ଣରେ ପିନ୍ଧିଥିଲା କ'ଣ? ତାଡ଼କି, ଆଉ ନାକରେ ପିନ୍ଧିଥିଲା ନାକ ଚଣା। ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ଶ୍ରୀ ଛାମୁ ମାନେ କିଏ? ଶ୍ରୀକୃଷ୍ଣଙ୍କ ଠାରୁ କ'ଣ ମାଗିବା ପାଇଁ କି ଦୂତୀକୁ କହିଛନ୍ତି? କ'ଣ ଲେଖିବ? କବିତା ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ରାଧା ଶ୍ରୀ ଛାମୁଙ୍କ ଠାରୁ ବା ଶ୍ରୀକୃଷ୍ଣଙ୍କ ଠାରୁ ପ୍ରେମ ଛଡ଼ାଇବା ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି। କ'ଣ? ପ୍ରେମ ଛଡ଼ାଇବା ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି। ମନୁଷ୍ୟ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରେ? ଲେଖିବ କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ସବୁଗୁଡ଼ା ଲେଖା ଲେଖ ପିଲାମାନେ ମନେ ରଖିବ, ଜମା ବି ଲେଖା ଲେଖକ ସୂଚନା ଦେବାଟା ଭୁଲିବନି, ହେଲା କି? ଲେଖା ଲେଖକ ମଧ୍ୟ ଭୁଲିବନି। କେଉଁ ପାଠରୁ ଆସିଛି ବୋଲି କନଫ୍ୟୁଜ୍ ହେବନି, ବା ତାର କବି କିଏ ବା ଗାଳ୍ପିକ କିଏ ବା ପ୍ରାବନ୍ଧିକ କିଏ, ଏଇଟା କନଫ୍ୟୁଜ୍ ହେବନି। ସବୁଗୁଡ଼ାକ ଭଲସେ ମନେ ରଖିକି ଯାଇଥିବ। ଯେହେତୁ କି ତୁମର ତିନିଟା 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 ଅଛି, ମାନେ ପ୍ରଥମ ଏକକରୁ ତିନିଟା, ଦ୍ୱିତୀୟ ଏକକରୁ ତିନିଟା, ତୃତୀୟ ଏକରୁ ତିନିଟା, ଚତୁର୍ଥ ଏକରୁ ତିନିଟା, ହେଲା 12ଟା ଖାଲି ତୁମକୁ ମନେ ରଖିବାର ଅଛି ଲେଖା। 12ଟା ଲେଖି ମାନେ ମନେ ରଖିବାର ଅଛି ତୁମକୁ ଲେଖକ। 24ଟା ଜିନିଷ ମନେ ରଖିବାର ଅଛି, ଆକୁ ଭଲସେ ତୁମେ ମନେ ରଖିବ, ହେଲା। ସହଜ ବି ଲାଗିବ ତୁମମାନଙ୍କୁ, ମାନେ ତୁମ ମନରେ ବି ଥିବ ଏଗୁଡ଼ାକ, ଏଇଟା କିଏ ଲେଖିଛନ୍ତି ମାନେ ତୁମେ ଜାଣିଦେବ ଫଟାଫଟ ଯେ ହଁ, ଇଏ ଲେଖିଛନ୍ତି ବୋଲି, ହେଲା। ମନୁଷ୍ୟ ମନର କ୍ଷଣ ମାତ୍ରକେ କ'ଣ ଦର୍ଶନ କରେ? ମଣିଷର ମନ ଅଳ୍ପ ସମୟ ମୁହୂର୍ତ୍ତରେ କ'ଣ ସବୁ ଦର୍ଶନ କରିପାରେ? ଲେଖିବ କ'ଣ ଯେ ମନୁଷ୍ୟର ମନ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱଭୁବନକୁ ଦର୍ଶନ କରିପାରେ, ହେଲା। ମଣିଷର ମନକୁ କାହା ସହିତ ତୁଳନା କରାଯାଏ ଯଦି ପ୍ରଶ୍ନ ଆସିବ, ଲେଖିବ କ'ଣ? ଲେଖିବ ଯେ ମଣିଷର ମନକୁ ପବନର ବେଗ ଆଉ ଆଲୋକର ଗତିଠୁ ମଧ୍ୟ ସେ ଆହୁରି ଚଞ୍ଚଳ। କିଏ? ମନୁଷ୍ୟର ମନ, ହେଲା। ପବନର ବେଗ, ଆଲୋକର ଗତିଠୁ ମଧ୍ୟ ମନୁଷ୍ୟର ମନ ଆହୁରି ଚଞ୍ଚଳ। ପଦ୍ମଠାରୁ ବଳି ସୁନ୍ଦର କିଏ? ଲେଖିବ କ'ଣ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କବିତା କମଳପତି, କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଲେଖିବ କବିଙ୍କର ଅନ୍ତରେ ଥିବା ଜୀବାତ୍ମା, କବିଙ୍କର ଅନ୍ତରେ ଥିବା ଜୀବାତ୍ମା ଯିଏ ଅତୁଳିତ ରୂପରାଶି ଓ ପ୍ରେମରେ ଭାସ୍କର, ସେହି ପଦ୍ମ ବଳି ସୁନ୍ଦର ମହତ, ହେଲା। ସେହି ପଦ୍ମଠାରୁ ବଳି ମହତ ସୁନ୍ଦର କିଏ? କବିଙ୍କର ଅନ୍ତରେ ଥିବା ଜୀବାତ୍ମା। ସେ ପଦ୍ମଠୁ ଆହୁରି ବଳି ସୁନ୍ଦର, ଆହୁରି ବଳି ମହତ ବୋଲି କବି କୁନ୍ତଳା କୁମାରୀ ସାବତ କହିଛନ୍ତି। ବନ୍ଧୁକ ତୀର ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? ଆମେ ଏଇଟା ପଢ଼ିଲେ ଆମର ସାବରମତୀର ମହାମାନବର ଚରଣ ତଳେ କାହିଁକି ଆମର ଗାନ୍ଧିଜୀଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ କ'ଣ ହେଇଥିଲା? ବ୍ରିଟିଶମାନଙ୍କର ବନ୍ଧୁକ ତୀର ତରବାରୀ ମୁନ କ'ଣ ହେଇଥିଲା? ଜଡ଼ ପାଲଟି ଯାଇଥିଲା। ଲେଖିବ ଯେ ମହାମାନବ ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଓ ଅହିଂସା ଆନ୍ଦୋଳନର ଆହ୍ୱାନରେ ଅକୁମାରୀ ହିମାଚଳରେ ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି ହୋଇଥିଲା। ଏହି ପ୍ରଭାବରେ ଇଂରେଜ ଶାସକର ବନ୍ଧୁକ ତୀର ତରବାରୀ ମୁନ ଜଡ଼ ପାଲଟି ଯାଇଥିଲା। ନହେଲେ ଲେଖିବ ଗାନ୍ଧିଜୀଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ଜଡ଼ ପାଲଟି ଯାଇଥିଲା ବ୍ରିଟିଶମାନଙ୍କର ତୀର ତରବାରୀ ବନ୍ଧୁକ ଯାହା ମଧ୍ୟ, ହେଲା। ରାଜାମାନଙ୍କ ସମ୍ପର୍କରେ ଏକଥା କ'ଣ ବିଶ୍ୱାସ କରାଯାଉଥିଲା? ଲେଖିବ କ'ଣ? ପ୍ରବନ୍ଧ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଲେଖିବ ରାଜାମାନେ ସ୍ୱୟଂ ପରମେଶ୍ୱରଙ୍କର ବରାଦ ଅନୁସାରେ ପ୍ରଜା ପାଳନର ପ୍ରୟୋଜନ ହେତୁ ପୃଥିବୀରେ ରହିଛନ୍ତି। ରାଜାଙ୍କ ପାଇଁକି କ'ଣ ବିଶ୍ୱାସ କରାଯାଉଥିଲା ଯେ ରାଜାମାନେ ସ୍ୱୟଂ ପରମେଶ୍ୱରଙ୍କର, ଭଗବାନଙ୍କର ବରାଦ ଅନୁସାରେ ପ୍ରଜା ପାଳନର ପ୍ରୟୋଜନ ହେତୁ, ଆବଶ୍ୟକତା ହେତୁ ପୃଥିବୀରେ ରହିଛନ୍ତି, ହେଲା। ନେକ୍ସଟ ଯିବା। ଏଇଟା ଆମେ ପଢ଼ିଥିଲେ ପାର୍ଟ 1ରେ ଯେ ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଥିଲା। କ'ଣ ଲେଖିବ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଲେଖିବ ଯେ ଆର୍ଯ୍ୟ ଋଷିମାନେ ପୁଣ୍ୟତୋୟା ସରସ୍ୱତୀ ନଦୀ କୂଳରେ ଯେତେବେଳେ ପ୍ରକୃତିର ବିରାଟତା ଆଉ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ମୁଗ୍ଧ ହୋଇଯିବାରୁ ତାଙ୍କ କଣ୍ଠରୁ କ'ଣ ହେଲା? ଦିବ୍ୟ ଗୀତିକା ଗୁଡ଼ାକ ସବୁ ବାହାରିଲା ବା ସ୍ଫୁରଣ ହୋଇଗଲା। ତାହା ବେଦରେ ପରିଚିତ ହେଲା ଏବଂ ସେଇଠାରୁ ହିଁ ବେଦର ଆଦ୍ୟ ଉଚ୍ଚାରଣ ଘଟିଥିଲା, ହେଲା।
ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ପଢ଼ିଲେ ଆମେ ଯେ ଅର୍ଥନୀତିଙ୍କ ଆହ୍ୱାନ କ୍ରମେ ମଣିଷ ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କର ଆସନରେ ବସାଇଲା। ତାପରେ ଆସିଲା ଆମର ଭାଇନମ୍ ଗାଲିସାଇ କ'ଣ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? କ'ଣ ଲେଖିବ? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ଲେଖିବ, ଅତ୍ୟାଧୁନିକ ଚିକିତ୍ସା ଶାସ୍ତ୍ରରେ ଭାଇନମ୍ ଗାଲିସାଇ ହେଉଛି ଏକ ଔଷଧୀୟ ଦ୍ରବଣ, ଯାହା ପ୍ରଥମେ ଉତ୍ତେଜନା ସୃଷ୍ଟି କରେ, ତାପରେ ଅବସାଦ ଆଣିଦେଇଥାଏ। ହେଲା, ଇଏ ହେଉଛି ଗୋଟେ ଔଷଧୀୟ ଦ୍ରବଣ। ଏଇ ଯେଉଁ ଭାଇନମ୍ ଗାଲିସାଇଟା ହେଉଛି ଗୋଟେ ଔଷଧୀୟ ଦ୍ରବଣ, ଯାହା ପ୍ରଥମେ କ'ଣ କରେ? ଉତ୍ତେଜନା ଆଣିଦିଏ, ତାପରେ ଆମକୁ ଅବସାଦ ଆଣିଦିଏ। ମେହରଙ୍କ ସାହିତ୍ୟ ଆଲୋଚନା ପ୍ରସଙ୍ଗରେ ଏହା କୁହାଯାଇଛି। ହେଲା, ମେହରଙ୍କର ସାହିତ୍ୟ ଆଲୋଚନା ପ୍ରସଙ୍ଗରେ କଥା କୁହାଯାଇଛି। ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ତାଙ୍କର ଗୋଡ଼ ଘଷି ଦେଉଥିଲେ କାହିଁକି? କ'ଣ ଲେଖିବ? ଗଳ୍ପ ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଲେଖିବ, ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ନେତା ନ ହେଲେ ବି ନେତା ହେବା ଲକ୍ଷ୍ୟରେ ଆଗେଇବା ବେଳେ ନାନା ଅସଦ୍ ଉପାୟରେ ଅର୍ଥ ଉପାର୍ଜନ କରିବା ସହ ନାନା ପେଞ୍ଚ କୂଟନୀତି ପ୍ରୟୋଗ କରି ଚାଲିଛନ୍ତି। ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ନେତା ନ ହେଲେ ବି ନେତା ହେବା ଲକ୍ଷ୍ୟରେ, ସେ ହେଉଛନ୍ତି ଜଣେ ବିଫଳ ରାଜନେତା, ନେତା ନ ହେଲେ ବି ନେତା ହେବା ଲକ୍ଷ୍ୟରେ କ'ଣ କରୁଛନ୍ତି? ଆଗେଇ ଚାଲିଛନ୍ତି। ଏବଂ କିପରି ଆଗେଇ ଚାଲୁଛନ୍ତି? ନାନା ଅସଦ୍ ଉପାୟକୁ ଅବଲମ୍ବନ କରୁଛନ୍ତି। ନାନା ଅସଦ୍ ଉପାୟରେ ଅର୍ଥ ଉପାର୍ଜନ କରିବା ସହିତ ନାନା ପେଞ୍ଚ, ନାନା କୂଟନୀତି ପ୍ରୟୋଗ କରି ଚାଲିଛନ୍ତି। ଏବଂ ନ୍ୟୁଜ୍ରେ ପବ୍ଲିସିଟି ପାଇଁ ପିତୃଭକ୍ତିର ପରିଚୟ ଦେବା, ଏଇଟା ରଖିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ଗୋଟେ ମନେ ରଖିଥାଅ ଯେ ପିତୃଭକ୍ତିର ପରିଚୟ ଦେବା ପାଇଁ ଏଇ ଲାଇନଟା ଲେଖିବ। ପିତୃଭକ୍ତିର ପରିଚୟ ଦେବା ସକାଶେ ସାମ୍ବାଦିକ ଏବଂ କ୍ୟାମେରାବାଲାଙ୍କୁ ଡାକିକି ପକ୍ଷାଘାତରେ ପୀଡ଼ିତ ଥିବା ପିତାଙ୍କର ଗୋଡ଼ ଘଷି ଦେଉଥିଲେ। ହେଲା, ନିଜକୁ ପବ୍ଲିସିଟି କରିବା ପାଇଁକି ସେ କ'ଣ କରୁଥିଲେ? ତାଙ୍କର ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ପିତାଙ୍କର ଗୋଡ଼ ଘଷି ଦେଉଥିଲେ। କାହାକୁ ଡାକିକି? ସାମ୍ବାଦିକକୁ ଡାକିକି ଏବଂ କ୍ୟାମେରାବାଲାଙ୍କୁ ଡାକିକି। ହେଲା, ଦେଖ, ପାର୍ଟ 2ର ଶେଷ ପ୍ରଶ୍ନ, ଗଳ୍ପରେ କିଏ ବାଉଁଶୁଣୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି? ଲେଖିବ, ଗଳ୍ପ ବାଉଁଶୁରାଣୀ, ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି। ଲେଖିବ, ଗଳ୍ପରେ ଗଳ୍ପ ନାୟିକା ମିସେସ୍ ଚୌଧୁରୀ। ଗଳ୍ପ ନାୟିକା କିଏ କି? ମିସେସ୍ ଚୌଧୁରୀ। ସେ ହିଁ ବାଉଁଶୁରାଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ହେଲା, ସରିଲା ଆମର ପାର୍ଟ 2ର କିଛିଟା ସିଲେକ୍ସନ୍ ପ୍ରଶ୍ନ ଆଲୋଚନା। ଆମେ ପାର୍ଟ 3 ମଧ୍ୟ ଆଲୋଚନା କରିବା। ଆଉ ଏଇ ତିନିଟା ପାର୍ଟ ଭିତରୁ ହିଁ ତୁମର କ୍ୱେଶ୍ଚନ୍ ଆସିବ ପିଲାମାନେ। ତୁମେମାନେ ଦୟାକରି ତିନିଟା ପାର୍ଟକୁ ଭଲସେ ପ୍ରିପେୟାର ହେଇଯାଇଥାଅ। ହେଲା, ଏ ତିନିଟା ପାର୍ଟ ଘୋଷି ଦେଇଥାଅ। ଫିର୍ ବି ତା ଛଡ଼ା ମଧ୍ୟ ମୁଁ ଆଉ ତୁମମାନଙ୍କୁ ବହୁତ ସାରା ମାନେ ବୁଝେଇବି, ମାନେ 2 ନମ୍ବର 3 ନମ୍ବର ବିଷୟ ବୁଝେଇଦେବି। ହେଲା, ହଉ, ଠିକ୍ ଅଛି, ଚାଲ ନେକ୍ସଟ କ୍ଲାସ୍ ବି କରିବା ଆମେ। Thank you so much and good luck to all of you.